ସାମ୍ୟବାଦୀ ଶିକ୍ଷକ ନେତାଙ୍କ ଶ୍ରାଦ୍ଧ ବାର୍ଷିକୀ ପାଳିତ। ସାମ୍ୟବାଦୀ ଶିକ୍ଷକ ନେତା, ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀ ଦୁର୍ଯ୍ୟୋଧନ ପୁହାଣଙ୍କ ଚତୁର୍ଥ ବାର୍ଷିକ ଶ୍ରାଦ୍ଧ ଦିବସ ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ପଞ୍ଚାୟତ ଟିଗିରିଆ ସ୍ଥିତ ବାସଭବନ ସମ୍ମୁଖରେ ଏକ ସ୍ମୃତିଚାରଣ ସଭା କବି ସତ୍ୟବ୍ରତ ପୁହାଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତିସଭାକୁ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ବରିଷ୍ଠ ସଂଗ୍ରାମୀ ଦାୟଦ ସୁଧୀର କୁମାର ରାଉତରାୟ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଶିକ୍ଷାବିତ୍, ମଞ୍ଚ ଅଭିନେତା କୃଷ୍ଣଚନ୍ଦ୍ର ବାରିକ, ମୁଖ୍ୟ ବକ୍ତା ଭାବେ ପ୍ରବଚକ ପୂର୍ଣ୍ଣଚନ୍ଦ୍ର ଦାସ ଯୋଗଦେଇ ସାମ୍ୟବାଦୀ ଶିକ୍ଷକ ନେତା ଦୁର୍ଯ୍ୟୋଧନ ପୁହାଣଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋକପାତ କରିଥିଲେ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ସରପଞ୍ଚ ତଥା କଳାକାର ଅନିରୁଦ୍ଧ ସାମଲ, ବିଚିତ୍ରାନନ୍ଦ ଶାନ୍ତି, ବିଜୟ ସାମଲ, ଆନନ୍ଦ ମଲ୍ଲିକ, ଶିକ୍ଷକ ରମେଶ ପୃଷ୍ଟି, ଲିପୁ ନାୟକ, ସଂଗ୍ରାମୀ ଦାୟଦ ଧନଞ୍ଜୟ ତ୍ରିପାଠୀ, ସାମ୍ବାଦିକ ଏକାଦଶୀ ସେଠୀ, ରଞ୍ଜନ ପୃଷ୍ଟି, ଗୋପାଳଚନ୍ଦ୍ର ଓଝା, ଅରୁଣ କୁମାର ରାଉତରାୟ, ଶରତ କୁମାର ଜେନା ପ୍ରମୁଖ ଯୋଗ ଦେଇ ଶ୍ରଦ୍ଧା ନିବେଦନ କରିଥିଲେ। ଏଥିରେ ବେଦପାଠ କରିଥିଲେ ପଣ୍ଡିତ ପ୍ରଭାକର ଉଦ୍ଗାତା, ଗୀତା ଭାଗବତ ପାଠ କରିଥିଲେ ଯଯାତି କେଶରୀ ପତି। ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ସମାଜସେବୀ ରଣଜିତ ସାହୁ। ଏହି ସ୍ମୃତି ସଭାରେ ବହୁ ବିଶିଷ୍ଟ କଳାକାର, କବି, ଶିକ୍ଷାବିତ୍ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କଳାକାର ଦେବବ୍ରତ ପୁହାଣ ଧନ୍ୟବାଦ ଅର୍ପଣ କରିଥିଲେ। କଣ୍ଠଶିଳ୍ପୀ ରତ୍ନମଞ୍ଜରୀ ସାହୁ ଭଜନ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନାରେ କ୍ରାନ୍ତି କେଶରୀ ପୁହାଣ, ଦେବାଶିଷ ରାଉତରାୟ, ବିମଳ କୁମାର ଜେନା, ଶିଶିରକାନ୍ତ ପୁହାଣ ସହଯୋଗ କରିଥିଲେ।